କମିଶନରେଟ୍ ପୋଲିସର ବ୍ରାଉନସୁଗାର ଧରପଗଡ଼। ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ବ୍ରାଉନସୁଗର ସ୍ପେଶାଲ ଡ୍ରାଇଭ୍ରେ 105 ଜଣ ଗିରଫ ହେଲେଣି। ରାଜଧାନୀରେ ମାଳ ମାଳ ବ୍ରାଉନସୁଗର ବେପାରୀ ମାତିଥିବା ବେଳେ ଏମାନଙ୍କୁ ଗିରଫ କରିବାକୁ ଜୋରଦାର ଚାଲିଛି ତନାଘନା। ସମସ୍ତ ଥାନା ଅଞ୍ଚଳରେ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡ୍ରଗ୍ସ ବେପାରୀଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। 4 ମାସରେ ଗିରଫ ହେଲେଣି 105 ଜଣ ବ୍ରାଉନ୍ ସୁଗାର ବେପାରୀ। ଦୈତ୍ୟନଗରରୁ ବ୍ରାଉନ୍ ସୁଗାର ମୂଳୋତ୍ପାଟନ କରିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ଅପରେସନ। ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଅପରେସନରେ 56ଟି କେସ୍ ହୋଇଛି। 4 ମାସରେ 1302 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 1.5 କୋଟି ଟଙ୍କା ରହିଛି। 40ଟି ଦୁଇଚକିଆ ଯାନ, 6ଟି କାର୍, 6 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଅପରେସନରେ ଆଜି ଜଳେଶ୍ୱରରୁ ଆସୁଥିବା 100 ଗ୍ରାମ ବ୍ରାଉନ୍ ସୁଗାର ସମେତ ବୁଦ୍ଧିଆ ଖାନ ନାମକ ବେପାରୀକୁ ଶହୀଦନଗର ଥାନା ପୋଲିସ ଓ କ୍ୟୁଓଟି ଟିମ୍ ଗିରଫ କରିଛି।
ମାସ ଭିତରେ ସିଜର କରୁଛୁ, ତାର ପରିମାଣ ହେଲା 1302 ଗ୍ରାମ, ଯାହାର ବଜାର ଦର ପାଖାପାଖି 1.5 କୋଟି ପାଖାପାଖି ହେବ, କୋଟିଏ 50 ଲକ୍ଷ। ଏହା ଛଡ଼ା ଆମେ 40ଟି ଦୁଇ ଚକିଆ ଗାଡ଼ି ସେଇ ସଂକ୍ରାନ୍ତରେ ସିଜର କରିଛୁ, ଚାରି ଚକିଆ ଗାଡ଼ି 6ଟି, ମୋବାଇଲ ଫୋନ୍ 103ଟି ଏବଂ ହାର୍ଡ଼ କ୍ୟାଶ୍ 6 ଲକ୍ଷ ସିଜର କରିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡ୍ରଗ୍ସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ଚାଲୁ ରହିବ।
ସେପରି ପୂର୍ବରୁ ଲକ୍ଷ୍ମୀସାଗର ଅଞ୍ଚଳ ଜଣେ ଯୁବତୀଙ୍କ ସହ 4 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଥିଲା ପୋଲିସ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର 2 ଜଣଙ୍କଠାରୁ 24 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଡିପ୍ଲୋମା ଛାତ୍ର ଓ ଅନ୍ୟ ଜଣେ ଗ୍ରାଜୁଏଟ୍ ଛାତ୍ର ରହିଛନ୍ତି। ତେଣୁ ରାଜଧାନୀରେ ଯୁବପିଢ଼ିଙ୍କ ମଧ୍ୟରେ ବ୍ରାଉନ୍ ସୁଗାର ଅଧିକ ମାତିଥିବା ବେଳେ ଏହାକୁ କିଭଳି ଧ୍ୱଂସ କରାଯିବ ସେଥିପାଇଁ ପୋଲିସ ଚଳାଇଛି ତନାଘନା।
ଆମେ ଉଦ୍ୟମ କରିବୁ ଯେ ଆଗାମୀ ଦିନମାନଙ୍କରେ, ବିଶେଷ କରି ଆଗାମୀ 15 ଦିନ ବା ମାସେ ମଧ୍ୟରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏମାନଙ୍କୁ କେମିତି ଡ୍ରଗ୍ସ ଦୃଷ୍ଟିକୋଣରୁ ସହରକୁ ଅଧିକ ସୁରକ୍ଷିତ କରିପାରିବୁ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରିବୁ। ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମଧ୍ୟ ସମସ୍ତ ଏସିପିଙ୍କୁ ଦିଆହେଇଛି, ଆଇଆଇସି ମାନଙ୍କୁ ଦିଆହେଇଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଆଗାମୀ ଦିନରେ ସହରକୁ ବ୍ରାଉନ୍ ସୁଗାର ମୁକ୍ତ କରିବା ପାଇଁ ରାଜଧାନୀର ସମସ୍ତ ଥାନା ଏସିପି, ଆଇଆଇସିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବସ୍ତିଗୁଡ଼ିକର ନଜର ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.